ବଲାଙ୍ଗୀର ରୋଡ଼ ଆଉ ଡୁଙ୍ଗରିପାଲି ରୋଡ଼ର ମଝି ଦେଖୁନ୍ ଗାଇଖାଇ। ଗାଇଖାଇ ବହୁତ ପେନ୍ ଅଛି, ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ଦେଖୁନ୍, ପୁରା ଇନୁ 2 କିଲୋମିଟର ଗଲେ ଭିତରକେ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର। 2 କିଲୋମିଟର ଭିତରେ ଯିବାର ପଡ଼୍ସି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଏଇଟା ହେଲା ଗାଇଖାଇ ଭିତରକେ ପୁରା 2 କିଲୋମିଟର ଯିବାର ପଡ଼ବା। ଖରା ମାସେ ବହୁତ ଭଲ ଲାଗ୍ବା ଏଇ ଜାଗାଟା, ବହୁତ ବଢ଼ିଆ ସୁନ୍ଦର ପୁରା ଏଇଟା। ଆଉ ଏଇନୁ ଆମର ବନ ବିଭାଗ ବିଶ୍ରାମଗାର ଅଛି ସୁରକ୍ଷିତ ଲାଗି, ଦର୍ଶକମାନଙ୍କର ଲାଗି। ଆଉ ଆଗକେ ଗଲେ ବହୁତ ଦେଖାମି ମୁଁ ଆପଣଙ୍କୁ। ଏଇଟା ଦେଖୁନ୍, ପିକନିକ୍ର ପୁରା ସ୍ପଟ୍ ଜାଗା, ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି। ଆଉ ଦେଖୁନ୍, ଜାଗା ପୁରା ଛାଇର ପୁରା ତାମାନେ ବହୁତ ସୁନ୍ଦର। ମୁଁ ଯେତ୍କି ବି ଜାଗା ଦେଖିଛେଁ, ଏଇ ଜାଗା ମାନେ ବହୁତ ସୁନ୍ଦର ଲାଗୁଛି, ବହୁତ ସଫାସୁତୁରା ରହୁଛି। ଆଉ ଦିନୁ ଦିନକେ ତାମାନେ ଡେଭଲପମେଣ୍ଟ କାମ ବି ଚାଲିଛି। ଏଇଟା ଦେଖୁନ୍, ପିକନିକ୍ ଲାଗି ସଜବାଜ ହେଇକରି ଗୋଟେ ଟିମ୍ଟେ ଆସିଛନ୍। ଆଉ ଏଇଟା ଦୋକାନ ବଜାର ବି ନୂଆ ନୂଆଟା ହେଇ ବସଲାନ। ଦେଖୁନ୍, ଏଇଟା ପିକନିକ୍ ଲାଗି ଆସିଛନ୍, ଆମର ସଜବାଜ ଚାଲିଛି। ଏଇଟା ଗୋଟେ ଟିମ୍ଟେ। ଆଉ ଦେଖୁନ୍ ଜାଗା, ବହୁତ ସୁନ୍ଦର ଜାଗା। ଏଇଟା ବନଖଣ୍ଡ ବିଭାଗ, ବହୁତ ସୁନ୍ଦର ପୁରା ସମସ୍ତଙ୍କୁ ସୁରକ୍ଷିତ ଲାଗି। ଏଇଟା ନୂଆ ପାର୍କ ଚାଲିଛି କାମ, ନୂଆ ପାର୍କ କାମ ଚାଲିଛି ଏଇଟା ଦେଖୁନ୍। ବହୁତ ସୁନ୍ଦର ଜାଗା। ଏଟା ନୂଆ ଷ୍ଟାର୍ଟିଂ ପାର୍କ ଚାଲିଛି, ଦିନ ଦିନକେ ବହୁତ ଡେଭଲପମେଣ୍ଟ କାମ। ଦେଖୁନ୍, ବହୁତ ସୁନ୍ଦର ପୁରା ଜାଗା, ପୁରା ବହୁତ ବଢ଼ିଆ ଜାଗା ମାନେ। ଦେଖୁନ୍, ଦିନେ ଦିନକେ ପୁରା ଡେଭଲପମେଣ୍ଟ କାମ ଚାଲିছে, ବହୁତ କାମ, ବହୁତ ସ୍ପିଡ଼ରେ କାମ ଚାଲିছে। କେତେ ଖରା ମାସ ଆଗକେ ଆସୁଛେ, ପ୍ରବଳ ଭିଡ଼ ହେବେ। ଆଉ ଭିତରକେ ଯିବାର ଆଗରୁ ଆପଣମାନେ ଦେଖୁନ୍, ନିୟମଟା ଟିକେ ପଢ଼ି ଦଉନ୍ ଭଲ ଭାବେ। ଦେଖୁନ୍, ନିୟମ ମାନେ ପଢ଼ିକରି ଯାଉନ୍ ଭିତରକେ ଆପଣ। ଦେଖୁନ୍, ପୁରା କେନ୍ତା ବଢ଼ିଆ ଜାଗା, ବହୁତ ସୁନ୍ଦର ଏଇଟା। ଦିନୁ ଦିନକେ ପୁରା ଡେଭଲପମେଣ୍ଟ କାମ ଚାଲିଛେ। ଆଉ ଏ ଜାଗାରେ ଖାଲି ପେନ୍ ଜମୁଥିଲା, ଏଇଟା 1 ଇୟର୍ରେ ଏତ୍କି ଡେଭଲପମେଣ୍ଟ ହେଇଛି। ଏଇଟା ବହୁତ ସୁନ୍ଦର ପୁରା, ପେନ୍ ବହୁତ ସଫା ଲାଗୁଛେ। ମୁଇଁ ଗାଧିଛେ, ବହୁତ ଭଲ ଲାଗୁଛେ ଭାଇ। ଖରା ମାସ ଲାଗି ବହୁତ ସୁଇଟେବୁଲ୍ ଜାଗା ଏଇଟା। ଆଉ ବହୁତ ଭିଡ଼ ହେସନ୍। ସେଡ଼କେ ପୁରା ଲମ୍ବା ଅଛି, ବହୁତ ଦୂର ପେନ୍ ଅଛି। ଦେଖୁନ୍, ଏଟା ବୋଟିଂର ପ୍ରବେଶ ଦ୍ୱାର। ଆଉ ଏଇଟା ମୁଇଁ ଯାଉଛେ ଆପଣମାନଙ୍କୁ ଦେଖାବାର ଲାଗି ପାଖକେ। ଆଉ ମୁଁ ଟିକେ ଆର୍ଲିୟର ଆସିକିରି ଏଇଟା ସୁଟିଂ ଟିକେ କରିଦେଇଛେଁ। ତାର ନିୟମ ହେଉଛି 9 ବଜେ ଖୋଲିବେ। ଆଉ ଯେତ୍କି ବି ଆସିବେ ବାହାରନୁ ସମସ୍ତେ ବୋଟିଂ ଲାଗି, ତାଙ୍କର ଟାଇମ୍ ଗୋଟେ ଅଲଗା ଏ। ଧୀରେ ଧୀରେ କରି ଟିକଟ୍ କାଟିକିରି ଏଇଟା ଭିତରକେ ଆସିକିରି ସମସ୍ତେ ବସବେ। ତାର ଟାଇମ୍ ନୁହେଁ ହେବାର୍ ତାହେଲେ ମୁଁ ଟିକେ ଆର୍ଲିୟର ପଳେଇ ଆସିଛେ। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ଦେଖାମି ମୁଁ।
ବୋଟିଂର। ଏଇଟା ବି ଗେଟ୍ ଦିଆହେଇଛି, ଭିତରକେ ଯିବା ନାଇଁ, ଗେଟ୍ ବନ୍ଦ ଅଛି। କେତେ ପାଏନ୍ ତ ସେଥିଲାଗି ଏଇଟା ସବୁ ବନ୍ଦ ଅଛି। ଏଇଟା ହଉଛି ତାର ରାସ୍ତା ବନ୍ଦ ଅଛି, ଦେଖୁନ୍, ଏଇଟା ଲକ୍ କରାହେଇଛି। ଆଉ ବୋଟିଂ ପାଖେ ଗଲେ ଟିକେ ଭଲ ଲାଗ୍ବା, ବାକି ବନ୍ଦ କରାହେଇଛି। ଏଇଟା ପୁରା 9 କିଲୋମିଟର ତକ ଲମ୍ବା ଅଛି। ତାର ଆଗକେ ପୁରା ବଡ଼ ଜଙ୍ଗଲ ଅଛି। ବହୁତ ସୁନ୍ଦର ଜାଗା। ଲେଖା ହେଇଛି, ପ୍ରତ୍ୟେକ ଗୁରୁବାର ଦିନ ବୋଟିଂ କାର୍ଯ୍ୟ ବନ୍ଦ ରହିବ। ଆଉ ଏଇଟା ହେଲା ଟିକଟ କାଉଣ୍ଟର। ଦେଖୁନ୍, ଟିକଟ କାଉଣ୍ଟର ଜଷ୍ଟ ଇହାଦେ ଭାଇଟେ ଖୋଲିଛନ୍। ଏଇଟା ଟିକଟ କାଉଣ୍ଟର 2। ଆଉ ସେଠିକି କାମ ଚାଲିଛି। ଗାଇ ଖାଇ ଆପଣମାନେ ଯେନ୍ମାନେ ଦେଖିଛନ୍ ଭଲ୍, ଯେନ୍ମାନେ ନି ଦେଖବାର୍ ତାଲି ଆପଣମାନେ ଆସୁନ୍, ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ପୁରା, ଫ୍ୟାମିଲି ଲାଗି ତ ବହୁତ ସୁଇଟେବୁଲ୍ ଜାଗା ପୁରା। ଆସୁନ୍, ଦେଖୁନ୍, ପୁରା ପାଏନ୍, ଗାଧବାର ବହୁତ ମଜା। ଦେଖୁନ୍। ଭିଡ଼ ପ୍ରବଳ ଆଜି, କୌଣସି ବଶତଃ ଆଜି ଭିଡ଼ ନାଇଁ ହେଇ, ବୋଧେ ବନ୍ଦ ଥିଲା ଏଟା ଦିନ ତ। ଇଣ୍ଡିଆ ଖରା ମାସ ଆସିଲେ ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ଆମର ଭାଇଟେ ଆସିଛନ୍ ବି ଆମର ପାଖର ଅଞ୍ଚଳର। ଆଚ୍ଛା ଭାଇ, ଗାଧୁଛ, କେନ୍ତା ଲାଗୁଛେ ଇନୁ?
ପୁରା ଭଲ ଲାଗୁଛେ।
ବହୁତ ଭଲ ଲାଗୁଛି ନି କେ? ଫାଷ୍ଟ ଫାଷ୍ଟ ଆସ କି ସବୁବେଲେ ପାଖର?
ସବୁବେଲେ।
ସବୁବେଲେ ଆସ ନି କେ ପୁରା ପାଖେ? ଆଉ ଖରା ମାସ ଆସବା ଲାଗି ବହୁତ ଭଲ ଲାଗୁଥିବା।
ପୁରା ଭଲ ଲାଗୁଛି।
ଆଚ୍ଛା, ଦେଖବା ଲାଗି ତ ଭିଡ଼ ନାଇଁ ମିଲବାର, କାରଣ କାଣା? କିଛି ଗୋଟେ କାଣା ବନ୍ଦ କରୁଛନ୍ କାଣା କେ?
କି ବୋଟିଂ ଲାଗି ଟିକେ ବନ୍ଦ ହେଇଯିବେ ଲାଗୁଛି।
ଆଚ୍ଛା, ବୋଲେ ଏଟା ସମସ୍ତେ ଫ୍ୟାମିଲି ସହିତ ଆସ କେଁ ପୁରା?
ହଁ, ସମସ୍ତେ ଆସନ୍ ପୁରା।
ଆଚ୍ଛା ବାବୁ, ତୋତେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। ଆଉ ସବୁଦିନ ଏନ୍ତା ଆସୁ କି କାଣା ସ୍କୁଲ ଟାଇମରେ?
2 ଦିନେ 2 ଦିନ।
2 ଦିନେ 2 ଦିନ ଆସୁ। ଠିକ୍ ଅଛି। ଏଟା ଗାଇଖାଇର ଲାଷ୍ଟ ସୀମା। ଏଇଟା ଦେଖୁନ୍, ପୁରା 9 କିଲୋମିଟର ଅଛି। ଆଉ ପାଏନ୍ ତ ପୁରା ବହୁତ ଦୂର ଅଛି, ପାଏନ୍ ବହୁତ କ୍ଲିଅର। ପାଖ ଅଞ୍ଚଳର ସମସ୍ତେ ନିକେ ଗାଧବାର୍ ଲାଗି ଆସନ୍ ପାଖାପାଖି ସମସ୍ତେ ପୁରା। ଆଉ ଏଇଟା ନୂଆ ହେଇକିରି ପୁରା ରାସ୍ତା ବନୁଛି ତଲକେ। ପୁରା ବହୁତ ପାଏନ୍, ଓଭର ପାଏନ୍ ବି ଯାଉଛେ ତଲ ଆଡ଼କେ। ଆଉ ସେଟା ମନୁପାଲି ରାସ୍ତା, ଏଇଟା ମନୁପାଲି ରାସ୍ତାକେ ଯାଇଛେ, ଏ ଲାଷ୍ଟ ସୀମା। ଦେଖୁନ୍, ପୁରା ପାଏନ୍ ଗାଧବା ଲାଗି ବହୁତ ଦୂର ପାଖ ଅଞ୍ଚଳରୁ ଆସୁଛନ୍।